ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ମିନୁଝୋଲା ଗ୍ରାମରେ ଜନକଲ୍ୟାଣ ଆଶ୍ରମ ମନ୍ଦିର ଉଦ୍ଘାଟନ ମହାଡମ୍ବରରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବାଣିଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଗାଁର ମିନି ତ୍ରିବେଣୀ ସଙ୍ଗମ ନିକଟରେ ଘଟିଥିଲା। ବ୍ରାହ୍ମଣମାନେ ବୈଦିକ ମନ୍ତ୍ର ସହ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମନ୍ତ୍ରୀ ତ୍ରିବେଣୀ ସଙ୍ଗମ ପରିଦର୍ଶନ କରିଥିଲେ ଏବଂ ସମସ୍ତ ବିଷୟରେ ପଚାରି ବୁଝିଥିଲେ। ପରେ ଜନକଲ୍ୟାଣ ଆଶ୍ରମ ମନ୍ଦିର ଏବଂ ଗୁରୁକୁଲମ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ମଞ୍ଚରେ ଉପସ୍ଥିତ ଅତିଥିମାନେ ଶିବ ଚରିତ୍ର ପୁସ୍ତକ ଉନ୍ମୋଚନ କରିଥିଲେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ବରିଷ୍ଠ ବିଜେପି ନେତା ଶିବ ପଟ୍ଟନାୟକ ଏବଂ କୋଣ୍ଡବାବୁ, ବିଭିନ୍ନ ବୈଦିକ ବିଦ୍ୱାନ ଏବଂ ଆଖପାଖ ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।